ଆଜି ହେଉଛି ମାର୍ଚ୍ଚ 23 ତାରିଖ। ମହାତ୍ମା ଗାନ୍ଧୀଙ୍କ ଓଡ଼ିଶାକୁ ଆଗମନର ଆଜି ହେଉଛି 100 ବର୍ଷ। 1921 ମାର୍ଚ୍ଚ 23 ତାରିଖ ଦିନ ଗାନ୍ଧିଜୀ ଓଡ଼ିଶାକୁ ରେଳ ଯୋଗେ ଆସି ପ୍ରଥମେ କଟକ ରେଳ ଷ୍ଟେସନଠାରେ ଓହ୍ଲାଇଥିଲେ। ତାଙ୍କୁ ଗୋପବନ୍ଧୁ ଦାସ ଏବଂ ଅନ୍ୟମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ପାଛୋଟି ଆଣିଥିଲେ କଟକର ସ୍ୱରାଜ ଆଶ୍ରମକୁ। ସେହିଦିନ ସନ୍ଧ୍ୟାରେ କାଠଯୋଡ଼ି ନଦୀ ବାଲିରେ କରାଯାଇଥିଲା ଏକ ସଭା। ଏହାକୁ ଆଖି ଆଗରେ ରଖି ଗାନ୍ଧିଜୀଙ୍କ କଟକଠାରେ ଶତବାର୍ଷିକୀ ପାଳନ କରାଯାଉଛି। ଆଜି କଟକ ରେଳ ଷ୍ଟେସନରୁ ଏକ ଶୋଭାଯାତ୍ରା ବାହାରି ପହଞ୍ଚିଥିଲା କଟକ ଦରଗା ବଜାର ସ୍ଥିତ ପୁରୁଣା ଜେଲ୍ ପଡ଼ିଆରେ କରାଯାଇଥିବା ଗାନ୍ଧୀଙ୍କ ଫଟୋଚିତ୍ର ପ୍ରଦର୍ଶନୀ ସ୍ଥଳରେ। ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ, କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ ସମେତ ଉତ୍କଳ ଗାନ୍ଧୀ ସ୍ମାରକ ନିଧି, ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ, ରାଷ୍ଟ୍ରୀୟ ଯୁବ ସଂଗଠନ, କସ୍ତୁରବା ଟ୍ରଷ୍ଟ, ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତିର କର୍ମକର୍ତ୍ତାମାନେ। ଏହି ଶୋଭାଯାତ୍ରାରେ ଗଲାବେଳେ ଜନସାଧାରଣଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ଆଜି ସନ୍ଧ୍ୟାରେ ଆୟୋଜିତ ପ୍ରଦର୍ଶନୀ ଉଦ୍ଘାଟିତ ହେବ। ଏଥିରେ ନୂଆଦିଲ୍ଲୀ ସ୍ଥିତ କେନ୍ଦ୍ରୀୟ ଗାନ୍ଧୀ ସ୍ମାରକ ନିଧିର ଅଧ୍ୟକ୍ଷ ରାମଚନ୍ଦ୍ର ରାହି, ରାଷ୍ଟ୍ରୀୟ ଗାନ୍ଧୀ ସଂଗ୍ରହାଳୟର ନିର୍ଦ୍ଦେଶକ ଆନ୍ନା ମଲାଇ, କ୍ରିଷ୍ଣା ମହାନ୍ତି, ପ୍ରେରଣା ଦେଶାଇ, ସଞ୍ଜୟ ସିଂ, ସଚିନ ରାଓ ପ୍ରମୁଖ ଉପସ୍ଥିତ ରହିବାର ସୂଚନା ରହିଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।